Hello friends, welcome to SS Education channel. ଆଜି ଆମେ ଗୁଣନର ଆଉ ଏକ ମ୍ୟାଜିକ୍ ଶିଖିବା। ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯୋଡ଼ିର ଦଶକ ଘର ଅଙ୍କ ସମାନ ଆଉ ଏକକ ଘର ଅଙ୍କ ଦୁଇଟିର ଯୋଗଫଳ 10, ତାକୁ ବିନା ଗୁଣନରେ କିପରି ଆମେ ଗୁଣଫଳ କରିପାରିବା ବା ଗୁଣଫଳ ଜାଣିପାରିବା। ଏହି ଭିଡ଼ିଓଟି ଦେଖିବା ପରେ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଏବଂ ଶେଷରେ ଆପଣ ମତାମତ ମଧ୍ୟ ଦିଅନ୍ତୁ। ଚାଲନ୍ତୁ ଦେଖିବା ଭିଡ଼ିଓଟି। ସଂଖ୍ୟା ଦୁଇଟି ଆମେ ନେବା। ଗୋଟେ ସଂଖ୍ୟା ହେଲା 43, 4ରେ 3 43, ତାପରେ ହେଲା 4ରେ 7 47। ବର୍ତ୍ତମାନ ଦେଖିବା, ଏହାର ଦଶକ ଘର ଅଙ୍କ ଦୁଇଟି ସମାନ ଏବଂ ଏକକ ଘର ଅଙ୍କ ଦୁଇଟିର ଯୋଗଫଳ ସବୁବେଳେ 10 ହେଉଥିବ। ତାହେଲେ ଆମେ କ'ଣ କରିବା ନା ଏକକ ଘର ଅଙ୍କ ଦୁଇଟି ଗୁଣିକି ଲେଖିଦେବା 7 ତିରି 21 ଏବଂ ଦଶକ ଘର ଅଙ୍କଟି ଯାହା ଥିବ ତାର ପରବର୍ତ୍ତୀ ଅଙ୍କ ସହିତ ଗୁଣିଦେବା, 4 ପଞ୍ଚା 20। ତେଣୁ ଏଇଟାକୁ କ'ଣ କଲେ ନା ଏକକ ଘର ଅଙ୍କ ଦୁଇଟିକୁ ଗୁଣିଦେଲେ ଏବଂ ଦଶକ ଘର ଅଙ୍କର ପରବର୍ତ୍ତୀ ଅଙ୍କ ସହିତ ଗୁଣିକି ଆମେ ଲେଖିଦେଲେ, ଯାହାଫଳରେ କି 2021 ହେଇଗଲା। ଠିକ୍ ସେଇଭଳି ଆମେ ଆଉ ଗୋଟେ ନେବା, 52ରେ 58 ଆମେ ଗୁଣିବା, 52 ଇଣ୍ଟୁ 58। ବର୍ତ୍ତମାନ ଏଠି ଦେଖିଲେ ଠିକ୍ ସେଇଭଳି ଏକକ ଘର ଅଙ୍କ ଦୁଇଟିର ଯୋଗଫଳ 10 ଏବଂ ଦଶକ ଘର ଅଙ୍କ ଦୁଇଟି ସମାନ। ତେଣୁ 8 ଦୁନେ 16 ଲେଖିଦେବା। ଏଠି କ'ଣ କରିବା ନା 5 ଏବଂ ତା ପରବର୍ତ୍ତୀ ସଂଖ୍ୟା ସହିତ ଗୁଣିଦେବା 5କୁ, 5 16 30। ତେଣୁ ହେଇଗଲା କେତେ ନା 3016। ଠିକ୍ ସେହିପରି ଆଉ ଗୋଟେ ଆମେ ଲେଖିବା ଯେ 61 ଏବଂ 69। ଠିକ୍ ସେହିଭଳି ଏକୁ ଯେତେବେଳେ ଆମେ ଗୁଣିବା, ଲକ୍ଷ୍ୟ କରିବା, 9 1 ହେଲା 10। ଏକ ଘର ଅଙ୍କ ଦୁଇଟି ଯୋଗ କରିଦେଉଥିଲେ 10 ହେଉଥିବ ଏବଂ ଦଶ ଘର ଅଙ୍କ ଦୁଇଟି ସମାନ। ତେଣୁ 9 କେ 9, ଯେହେତୁ ପ୍ରଥମ ଦୁଇଟି ଘର ଏଇ ଦୁଇଟିର ଗୁଣଫଳ ପାଇଁ, ତେଣୁ 9 କେ 9 ଅର୍ଥ ତା ପୂର୍ବରୁ ଆମେ ଗୋଟେ ଶୂନ ବସାଇଦେବା ଏବଂ 6 ତା ପରବର୍ତ୍ତୀ ସଂଖ୍ୟା ସହିତ ଗୁଣିଦେବା, 6 ସତା ହେଲା 42। ତେଣୁ 6 ସତା ହେଲା 42। ତେଣୁ ହେଲା କେତେ ନା 4209। ଠିକ୍ ସେହିପରି ଆଉ ଗୋଟେ ଆମେ ଦେଖିବା 74, 74 ଏବଂ 76 ବା 76। ଆମେ ଯେତେବେଳେ ଗୁଣିଲେ ଦେଖିବା, ଠିକ୍ ସେହିଭଳି 6 ଏବଂ 4କି ଯେହେତୁ ମିଶାଇ ଦେଲେ 10 ହେଉଛି, ତେଣୁ 6 ଚଉ 24 ଲେଖିଦେଲେ ଏବଂ 7 ଏବଂ ତା ପରବର୍ତ୍ତୀ ସଂଖ୍ୟା ସହିତ ଗୁଣିଦେଲେ 7 ଅଷ୍ଟା ହେଲା 56। ତେଣୁ ଏବେ ବନ୍ଧୁମାନେ, ଏବେ ନିଶ୍ଚିତ ଭାବରେ ଆପଣମାନେ କରିପାରିବେ। ମୁଁ ଆହୁରି ମଧ୍ୟ କେତେଟା କରିଦେଉଛି। 88 ଗୁଣନ 22 ନା 82। ଆମେ ଏଠି ଦେଖିବା, ଦଶ ଘର ଅଙ୍କ ଦୁଇଟି ସମାନ ଅଛି, ଏକ ଘର ଅଙ୍କ ଦୁଇଟିର ଯୋଗଫଳ ମଧ୍ୟ 10 ହେଉଛି। ତେଣୁ 8 ଦୁନେ 16 ଲେଖିଦେବା ଏବଂ 8ର ପରବର୍ତ୍ତୀ ଅଙ୍କ ସହିତ ଗୁଣିଦେବା, 8 ଗୁଣନ 9, 8 ନଅ 72। ତେଣୁ 7216। ଠିକ୍ ସେହିଭଳି ଆମେ 97 ଏବଂ 93 ଦେଖିବା। ଏଠି ଏକ ଘର ଅଙ୍କ ଦୁଇଟି ମିଶିଲେ 10 ହେଉଛି, ଦଶ ଘର ଅଙ୍କ ସମାନ ଅଛି। ତେଣୁ 7 ତିରି ଆମେ ଲେଖିଦେଲେ 21 ଏବଂ 9ର ପରବର୍ତ୍ତୀ ସଂଖ୍ୟା ସହିତ ଗୁଣିଦେଲେ 9 ଦଶ ହେଲା 90।